ନବନିର୍ମାଣ ପାଇଖାନା ଟାଙ୍କି ଭିତରେ ଶ୍ରମିକ ସହ ମାଲିକ ଶ୍ୱାସରୁଦ୍ଧ। କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୁଜାଙ୍ଗି ପିଟବାରୀ ନେଡ଼ିପଡ଼ାଠାରେ ଆଜି ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ, ଉକ୍ତ ଗ୍ରାମର ସଞ୍ଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ନୂତନ ତିଆରି ପାଇଖାନା ଟାଙ୍କି ଭିତରୁ ସେଣ୍ଟ୍ରିଂ କାଠ ବାହାର କରିବାକୁ ସନ୍ତୋଷ କଅଁର ନାମକ ଜଣେ ବ୍ୟକ୍ତି ଯାଇଥିଲେ। ସେଠାରେ ଅମ୍ଳଜାନ ଅଭାବରୁ ଶ୍ୱାସ ରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ଶ୍ରମିକ ସନ୍ତୋଷ ଟାଙ୍କି ଭିତରୁ ନ ବାହାରିବାରୁ ମାଲିକ ସଞ୍ଜୟ ପ୍ରଧାନ ମଧ୍ୟ ଟାଙ୍କି ଭିତରକୁ ଯାଇ ଚେତାଶୂନ୍ୟ ହୋଇଯାଇଥିଲେ। ଏହି ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ମାଲିକ ଓ ଶ୍ରମିକଙ୍କୁ ଟାଙ୍କି ଭିତରୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଅଧିକାରୀ ଭାବେ ସଦର ଥାନା ସବ୍ ଇନ୍ସପେକ୍ଟର ମନ୍ଦାକିନୀ କର ଦାୟିତ୍ୱ ନେଇଥିବା ବେଳେ ଏହା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ମୃତ ଶ୍ରମିକ ସନ୍ତୋଷଙ୍କ ବୟସ 34 ହୋଇଥିବା ବେଳେ ମାଲିକ ସଞ୍ଜୟଙ୍କ ବୟସ 40 ବୋଲି ଜଣାପଡ଼ିଛି। ସନ୍ତୋଷଙ୍କ ଘର ଚକାପାଦ ଥାନା ଅନ୍ତର୍ଗତ ଟେଲିଙ୍ଗିଆ ହୋଇଥିବା ବେଳେ ସେ କଲାଡ଼ି ଗ୍ରାମରେ ବିବାହ କରି ମୂଲ ମଜୁରୀ କରି ଚଳି ଆସୁଥିବା ଜଣାପଡ଼ିଛି। ଏନେଇ ମୃତ ସନ୍ତୋଷଙ୍କ ପରିବାରକୁ ଅନୁକମ୍ପାମୂଳକ ସରକାରୀ ସହାୟତା ପ୍ରଦାନ କରିବା ନେଇ ଅଞ୍ଚଳବାସୀଙ୍କ ଦାବି ହେଉଛି। ଏଭଳି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।